ମନ କର୍ଣ୍ଣ ଦେଇ ପଣ୍ଡିତେ ଶୁଣୁଥିଲେ ପାଲା। ହଉ, ରକ୍ଷା କରନ୍ତୁ ଆପଣଙ୍କୁ ପ୍ରଭୁ ଦେବ ଆଲ୍ଲା। ଇଏ ବ୍ରାହ୍ମଣଙ୍କ କୋଳେ ମଧ୍ୟ ପୁତ୍ର ଜନ୍ମିଲା। ହଉ, ଚାହୁଁ ଚାହୁଁ ସେ ପୁତ୍ରଟି ବଳବାନ ହେଲା, ଯୁବକରେ ପରିଣତ ପୁତ୍ର ହୁଏ ଆସି।
ହଉଛୁ।
ହଉ, ଶୁଣୁଥିଲେ ଗୁଣୁଥିଲେ ପଣ୍ଡିତ ମୋ ଶଶୀ। ରହ। ଗୁରୁଜନ, ଜ୍ଞାନୀଜନ, ମୋର ଗୁରୁଦ୍ର ସମସ୍ତ ଗୁରୁଜନ, ଯେତେବେଳେ ବ୍ରାହ୍ମଣଙ୍କର ପୁତ୍ର ଯୁବକରେ ପରିଣତ ହୋଇଯାଏ ଫୁଲେମାନ ଆଜ୍ଞା, ବାପା ବୋଉଙ୍କର ଆନନ୍ଦ କହିଲେ ନ ସରେ।
ଏହେ। ନସରେ।
କାହିଁକି ଆଜ୍ଞା? ପୁଅଟି ଯୋଗ୍ୟବାନ, ଗୁଣବାନ, ବୁଦ୍ଧିବାନ, ଶୌର୍ଯ୍ୟବାନ ହୋଇଛି।
ଏହେ ହେ।
ପୁଅଟି ଯଦି ବୁଦ୍ଧିବାନ, ଜ୍ଞାନ ସମ୍ପନ୍ନ ହବ, ଜଗତରେ ବେଶୀ ଖୁସି ତାଙ୍କ ପିତା ବାପା ମାନେ ହୁଅନ୍ତି। ବାପା ବୋଉଙ୍କଠୁ ଆଉ ପୁଅ ବୁଦ୍ଧି ଗୁଣ ଜ୍ଞାନରେ ସମ୍ପନ୍ନ ଅଧିକା ହେଲେ ଆଉ କିଏ ଅଧିକ ଖୁସି ହେବ?
ଏହେ ବାପା।
ମା ଖୁସି ହୋଇଯାଏ, ବାପର ଛାତି ଫାଟିଯାଏ।
ଫାଟିଯାଏ।
ଯାହା ହଉ, ମୋ ପୁଅଟି ଭଲ ପୁଅ ହେଇଛି।
ଭଲ ପୁଅ ହେଇଗଲା।
ବୁଦ୍ଧି ଗୁଣ ଜ୍ଞାନ ସମ୍ପନ୍ନ ପୁତ୍ର ଭାଗ୍ୟରେ ଥିଲେ ପ୍ରାପ୍ତ ହୁଏ ନା।
ଦେଖ, ମୋ ପୁଅ ଏମିତି ପାଠ ପଢିଲା, ଏବେ ଉଗ୍ରସର ହେଇଛି।
ହଁ, ଓଭରସର କହୁନୁ, ଓଭରସର, ଉଗ୍ରସର। ହଁ, ତୋର ଯୋଉ ଭାଷା।
ୟା ଉପରେ ହାତୀ ଚାଲି ଯାଆନ୍ତାନି।
ତାହେଲେ ବରେଣ୍ୟ ପଣ୍ଡିତ ମଣ୍ଡଳୀ, ଏଇଥିପାଇଁ ଶାସ୍ତ୍ର କହେ, ପୁତ୍ର ପ୍ରୟୋଜନ ଦ୍ୱାରା ପିଣ୍ଡପୁତ୍ର ପ୍ରୟୋଜନ, ହିତ ପ୍ରୟୋଜନ, ମିତ୍ର ଧନ ସର୍ବ ପ୍ରୟୋଜନ। ପୁଅଟି ସମସ୍ତଙ୍କର ଦରକାର। ସେଥିପାଇଁ ଆମେ ଦାରା ଗ୍ରହଣ କରୁଛେ ଆଜ୍ଞା। ପୁଅ ଯଦି ବୁଦ୍ଧି ଗୁଣ ଜ୍ଞାନ ସମ୍ପନ୍ନ ହୁଏ, ବାପା ବୋଉଙ୍କ ଦୁଃଖ ଆଜ୍ଞା କମିଯାଏ। ପୁଅ ଯଦି ଯୋଗ୍ୟ ହେବ, ଧନ ସଞ୍ଚିବୁ କାହା ପାଇଁ? ପୁଅ ଅଯୋଗ୍ୟ ହେଲେ ଧନ ସଞ୍ଚିବୁ କାହା ପାଇଁ? ଯୋଗ୍ୟବାନ ହେଲେ ସିଏ ଧନକୁ ବଢ଼େଇବ, ଅଯୋଗ୍ୟ ହେଲେ ସଞ୍ଚିତ ଧନକୁ ନଷ୍ଟ କରିବ। ତାହେଲେ ବୁଦ୍ଧି ଗୁଣ ଜ୍ଞାନ ସମ୍ପନ୍ନ ପୁତ୍ରଟିଏ ଜନ୍ମ ହେବା ପଛରେ ପ୍ରଥମେ ତା ବାପା ବୋଉଙ୍କର ହାତ ଥାଏ। ଯଦି ବାପା ବୋଉ ପଣ୍ଡିତ ଠିକ, ତାହେଲେ ପୁତ୍ରଟା ଠିକ ହୋଇଥିବ। ଏଇଥିପାଇଁ ଶାସ୍ତ୍ର କହେ, ଋଣକର୍ତ୍ତା ପିତା ଶତ୍ରୁ, ମାତା ଶତ୍ରୁ ଦୋଚାରୁଣୀ ଭାର୍ଯ୍ୟା ରୂପତୀ ଶତ୍ରୁ ପୁତ୍ର ଶତ୍ରୁକୁ ପଣ୍ଡିତ। ଭାର୍ଯ୍ୟା ରୂପ ଗୁଣ ନଥିଲା ଆଜ୍ଞା, ଭାର୍ଯ୍ୟା ଖାଲି ରୂପ ହୋଇଥିବ, ଗୁଣ ନଥିବ, ସ୍ୱାମୀ ତାକୁ ଆଜ୍ଞା ଶତ୍ରୁ ବ୍ୟବହାର କରିବେ। ପୁଅଟି ଆଜ୍ଞା ସୁନ୍ଦର ହୋଇଥିବ, କିନ୍ତୁ ବୁଦ୍ଧି ନଥିବ, ଜ୍ଞାନ ନଥିବ, ବିଦ୍ୟା ନଥିବ।
ପିଟି ପଡ
ପୁଅ ଆଜ୍ଞା କୁପଥରେ କୁମାର୍ଗରେ ଯାଉଥିବ, ବାପା ତାକୁ ଶତ୍ରୁ ପରି ବ୍ୟବହାର କରିବେ। ଏଇଥିପାଇଁ ଭଲ ପୁଅ ଜନ୍ମ ହେବା ତା ବାପା ବୋଉଙ୍କ ହାତରେ ଥାଏ।
କିରେ ବାଟରେ
ବାପା ବୋଉ ମୁଖ୍ୟ ଆସାମୀ ନେଇଥାନ୍ତି। କାହିଁକି ନା ପଣ୍ଡିତ ମଣ୍ଡଳୀ, ଆପଣମାନଙ୍କର ନୀତି ଶ୍ଲୋକ ଚାଣକ୍ୟ କହିଲେ, ଅସନ୍ତୁଷ୍ଟ ଦ୍ୱିଜ ନଷ୍ଟା ସନ୍ତୁଷ୍ଟାଇବ ପାର୍ଥବା ସଲଜ୍ଜା ଗଣିକା ନଷ୍ଟା ନୀଲଜସ୍ୟ କୁଳ ସ୍ତ୍ରୀୟ। ବ୍ରାହ୍ମଣ ମହାଶୟ ଦକ୍ଷିଣାରେ ଲୋଭ କଲେ ତାଙ୍କ ଧର୍ମ ନଷ୍ଟ ହୋଇଯାଏ।
ଏଠି ଆଜ୍ଞା ବସନ୍ତି, ଦକ୍ଷିଣା କୋଉଠି ଖୋଜିବେ?
ଗଣିକା ବେଶ୍ୟା ପଣ୍ଡିତେ ଲଜ୍ଜା କଲେ ତା ବ୍ୟାପାର ନଷ୍ଟ ହୋଇଯାଏ।
ଏହେ।
ବେଶିଆ ଯଦି କବାଟ ଦବ, ଠିକିଡ଼ି ବନ୍ଦ କରିକି ଦୁଆର ରହିବ, କାହିଁକି ଗ୍ରାହକ ଯିବ ତା ବେପାର।
ହଁ ହଁ, ଘରର କୁଳବତୀ ନାରୀ ଯଦି ନିର୍ଲଜ୍ଜି ହେଲା, ଲଜ୍ଜାକୁ ଛାଡ଼ିଦେଲା, ସେ ଘରେ କୁଳବତୀ ନାରୀ ଯଦି ନିର୍ଲଜ୍ଜି ହେଲା, ଯୋଗଜନ୍ମା ସନ୍ତାନ ଜନ୍ମ ହବନି ଆଜ୍ଞା।
ଏହେ। ହବନି।
କିନ୍ତୁ ଆଜିର ମା ମାନେ ଆଉ ପଣ୍ଡିତେ ଲଜ୍ଜାଶୀଳ ହେଇକି ଅଛନ୍ତି?
ନାଇଁ ନାଇଁ।
ଧର୍ମକୁ ରଖୁଛନ୍ତି ଆଉ?
ନା।
ଆଚ୍ଛା କହିଲେ ପଣ୍ଡିତେ, କେତେଟା ମା ମାନେ ମୋର ବସିଛ ଏଠି ପାଲା ଶୁଣୁଛ, ଗର୍ଭ ଅବସ୍ଥାରେ କେତେ ମା ମାନେ ଗୀତା ଭାଗବତ ପଢୁଥିଲେ, ଆଉ ପଢୁଛନ୍ତି?
ନା।
ନରସିଂହ ପୁରାଣ ପଢୁଥିଲେ?
ନା।
ଆଧ୍ୟାତ୍ମିକ ପୁସ୍ତକ ପଢୁଥିଲେ? ଆଜି ମା ମାନେ କିଏ ସେ ଗର୍ଭ ଅବସ୍ଥାରେ ଗୀତା ଭାଗବତ ସବୁ ପଢୁଛ କହିଲ?
କେହି ପଢୁନାହାନ୍ତି।
ଆରେ, ସିରିଏଲ ଭଲ, ମା ମାନେ ଭଲ, ହୁଣା କଟା ମଦ ପିଆ ପିଇ ଏଗୁଡ଼ା।
ହଁ, ଆଚ୍ଛା, ସେଇଥିପାଇଁ ପଣ୍ଡିତେ ଯୁଆଡେ ଦେଖିବା ଆଜି ଖାଲି ସମ୍ବାଳୁଆ ପୁତ୍ର ଗୋଛା ଗୋଛା, ବିଡ଼ି ସିଗାରେଟ ଧୂଆଁ ଛାଡୁଛି ପୁଅ ବାପା ମୁଖକୁ।
ଏହେ।
କାହିଁକି ଆଜ୍ଞା?
କାହିଁକି?
ବିଶୃଙ୍ଖଳିତ ହୋଇଯାଇଛି ଆଜି ନାରୀ ସମାଜ। ନାରୀ ଯଦି ପଣ୍ଡିତେ ସଦାଚାରିଣୀ ନ ହୋଇଥାନ୍ତା, ଯଦି ସ୍ୱେଚ୍ଛାଚାରିଣୀ ହୋଇଗଲା, ସଦାଚାର କଥାକୁ ଯଦି ଗ୍ରହଣ କରିଥାନ୍ତା, ତାହେଲେ ପଣ୍ଡିତେ ସେ ଘରେ ନିଶ୍ଚିତ ଗୋଟେ ଯୋଗଜନ୍ମ ସନ୍ତାନ ଜନ୍ମ ହୋଇଥାନ୍ତା।
କିରେ, ପୁଅ ମଦ ଖାଉଛି, ଗଞ୍ଜେଇ ଟାଣୁଛି, ବୋପା ମା ଦାୟୀ।
ହଁ, ଆଚ୍ଛା ପୁଅରେ, ଏଇଥିପାଇଁ ଅଚ୍ୟୁତ କହିଲେ ନାରୀମାନେ ବିଶୃଙ୍ଖଳିତ ହୋଇଯାଇଛନ୍ତି ପୁଅ, ଦେଖେ ସମାଜ ଅବସ୍ଥା ଆଜି ପୁଅ କେମିତି ହେଇଛି ଦେଖେ।
କଣ କିରେ ମୁଁ?
ଦେଖି।
କହିଲା ଧର୍ମ ଧର୍ମ ବିଚାର ନଥିବ ଧରଣୀ ଦିଶିବ ସିନା ହୋଇ ଶିରୀ ଅଂଶେ ସାରି।
ଆହେ ଅଂଶେ ସାରି।
ଧନ ଜୟ କହନ୍ତି ବିଚାରୀ ନ ମାନିବେ କୁଳ ବଧୂ ଶାଶୁ ଶ୍ୱଶୁରା, ନ ମାନିବେ ପୋଏ ପୁତ୍ର ପିତାଙ୍କ ବାକ୍ୟକୁ ନିଷେଧକୁ।
ଆହେ ନିଷେଧାକୁ ହେ।
ନାରୀ ଏତେ ଯିବେ ଗୃହସ୍ଥ, ଅନ୍ୟ ପୁରୁଷେ ରମିବେ। ପଣ୍ଡିତ, ଏମିତି ଅବସ୍ଥା ହବ, ସମାଜ ଏମିତି ବିଶୃଙ୍ଖଳିତ କଦର୍ଯ୍ୟ ହୋଇଯିବ। ଏଇଥିପାଇଁ ପଣ୍ଡିତେ ପଞ୍ଚଭୂତ ଅଶାନ୍ତି ହେବେ। କୋଲା ଜଳ ନ ବର୍ଷିବ, ମେଘ ଉଠାଇ ଆସିବ, ଇଏ ଜାଣିଥା ଅର୍ଜୁନ ମୋର ଏ ବଚନ ଧ୍ରୁବ ଜଳହୀନ। ଜଳିଯିବ କୃଷି ଆଦି ଧାନ। ପଣ୍ଡିତେ, ଆମେମାନେ ସମସ୍ତେ ଭାଗବତ ଗୀତା ଶାସ୍ତ୍ର ଭଗବାନଙ୍କ ବାଣୀକି ପଛରେ ପକାଇଦେଲେ, ମନ ଇଚ୍ଛା କାର୍ଯ୍ୟ କଲେ, ମନ ଇଚ୍ଛା ଆଜ୍ଞା ଜୀବନକୁ ବିତାଇଲେ। ଏଇଥିପାଇଁ ପଞ୍ଚଭୂତ ଆମ ହାତରେ ଆଉ ରହିଲା ନାହିଁ। ଉଦ୍ଧତ ହେଲେ ପଞ୍ଚଭୂତ ପଣ୍ଡିତେ, ପ୍ରାକୃତିକ ବିପର୍ଯ୍ୟୟ ଦେଖାଗଲା ସଂସାର ମଧ୍ୟରେ। ପଣ୍ଡିତ ମଣ୍ଡଳୀ, ସବୁ ବିଶୃଙ୍ଖଳିତ ହେଲା। ପଞ୍ଚଭୂତ ଅଶାନ୍ତି ହେବା ଦ୍ୱାରା ସେ ଉଦ୍ଧତ ହେଲେ, ମଣିଷକୁ କଷ୍ଟ ଦେଲେ। ଋତୁ ଆଉ ଠିକ ଋତୁ ପରିବର୍ତ୍ତନ ହେଲାନି। ମହାଶୀତ ପ୍ରକୋପରେ ବର୍ଷା ହେଲା, ବର୍ଷା ଦିନେ ପଣ୍ଡିତେ ଖରା ହେଲା। ଏଇଥିପାଇଁ ମଣିଷ କର୍ତ୍ତବ୍ୟ କର୍ମ ପଣ୍ଡିତେ ଠିକ କଲାନି ବୋଲି ପଞ୍ଚଭୂତ ଅଶାନ୍ତ ହେଲେ। ଏଇଥିପାଇଁ ପଣ୍ଡିତେ ନାରୀ ନିର୍ଲଜ୍ଜି ହେଲା, ନାରୀ ଅସଭ୍ୟ ଅନାଚାର ଆଡ଼କୁ ଅଗ୍ରସର ହେଲା। ସ୍ୱେଚ୍ଛାଚାରିଣୀ ଉଲଗ୍ନା କଦର୍ଯ୍ୟ କର୍ତ୍ତବ୍ୟ କଲା ବୋଲି ନାରୀର ଗର୍ଭାଶୟରେ ମଧୁରା ଉଦ୍ଯୋଗ ଜନ୍ମ ସନ୍ତାନ ଜନ୍ମ ହେଲାନି।
ନା ନା ନା।
ମୁଁ ତ ମନରୁ କହିବିନି, ବରିଷ୍ଠ ପ୍ରମାଣ ଦରକାର।
ଦରକାର।
ଗୋଟେ ସୁଯୋଗ୍ୟ ସନ୍ତାନ ଜନ୍ମ ହେବା ପଛରେ ମାକୁ କାହିଁକି ଦାୟୀ କରାଯିବ, ବାପାଙ୍କୁ କାହିଁକି ପଣ୍ଡିତ ଦୋଷୀ କରାଯିବ? ଗୀତାରେ ଭଗବାନ ବ୍ୟାସ କହିଲେ।
କିରେ, ମୁଁ ସବୁବେଳେ ସେଇଆ ଭାବୁଛି।
ହଁ।
ମୋର ଟାଙ୍କି ତ ଗୋଟିଏ, ବଡ଼ ପୁଅଟା ଇଞ୍ଜିନିୟର ହେଲା, ସାନ ପୁଅଟା ସିଗାରେଟ ଟାଣୁଛି। ଟାଙ୍କି ଗୋଟେ।
ବୋଲା ବୁଦ୍ଧିର ଜ୍ଞାନମ ସମ୍ମୋହ କ୍ଷମା ସତ୍ୟ ସମଦମ ସୁଖ ଦୁଃଖ ଭବ ଭାବ ଭୟ ଚା ଭୟ ମେବଚ ଅହିଂସା ସମତା ତୁଷ୍ଟି ତପଦାନ ଯଶ ଯଶ ଭବନ୍ତି ଭାବ ଭୂତାନାମନ୍ତ ହେବ ପୃଥକ ବିଧା। ପଣ୍ଡିତ ମଣ୍ଡଳୀ, ବୁଦ୍ଧି, ଗୁଣ, ଜ୍ଞାନ, ବିଦ୍ୟା, ଅବିଦ୍ୟା, ଭଲ ମନ୍ଦ, ପାପ ପୁଣ୍ୟ, ସନ୍ତୁଷ୍ଟ ଅସନ୍ତୁଷ୍ଟ, ଜନ୍ମ ମୃତ୍ୟୁ ସବୁ ଭଗବାନଙ୍କ ଦେହରୁ ଆସେ। ସେଇଥିପାଇଁ ଅଚ୍ୟୁତ କହିଲେ, କୋଲା ପିତାମାତାଙ୍କ ସୁକୃତରେ ଶିଶୁ ଯେ ସୁଖ ଭୋଗ କରେ, ଏଣୁ ପୁରୁଷାନୁକ୍ରମରେ ଶିଶୁ ଯେ ସୁଖ ଭୋଗ କରେ। ହେ ମୋର ପଣ୍ଡିତ ମଣ୍ଡଳୀ, ଆପଣମାନଙ୍କର ପିତାମାତାଙ୍କର ସୁକୃତ ଭାବ ହେଲେ, ପିତାମାତାଙ୍କର ସୁପ୍ରକାର ପଣ୍ଡିତେ କର୍ତ୍ତବ୍ୟ ପରାୟଣ ହେଲେ ଯାଇ ସନ୍ତାନ ଉପରେ ପ୍ରଭାବିତ ପଡ଼ିବ। ନହେଲେ ପଣ୍ଡିତ ମଣ୍ଡଳୀ, ଆପଣଙ୍କର ଅଚ୍ୟୁତ କହିଲେ, ଦିବସେ ରତି ଯେ କରିବେ, ଏ ବେଦ ବଚନ ନ ମାନିବେ, ଅକାଳେ ରତି ଯେଣୁ ହେବ, ଏ ଗର୍ଭରେ ସନ୍ତାନ ମରିବ। ହଉ, ଅକାଳ ଯିଏ ହୁଏ ପ୍ରିୟ, କଳିକୁ ହେମ ସେହି ପ୍ରିୟ। ବେଳ ବୁଡ଼ିଲା ଯାଏଁ ହଳ ଇଏ କରିବେ ଗୋରୁଙ୍କୁ କେବଳ। ଅକାଳେ ନଦୀ ବଢି ହେବ, ଅକାଳେ ଭୋଜନ ହୋଇବ, ଅକାଳେ କରିବେ ସ୍ନାନ, ଅକାଳେ କରିବେ ଶୟନ। ଏଇଥିପାଇଁ କଳିଯୁଗରେ ପଣ୍ଡିତେ ପୁରୁଷମାନ ଅକର୍ମରେ ଅବାଟରେ ଚାଲିଲେ। କୃଷ୍ଣର କାଳ ଚକ୍ରଘାତେ ଧରଣୀ କମ୍ପିବ ଅଦ୍ଭୁତେ। ଏଇଥିପାଇଁ ଅଦ୍ଭୁତ ହେଲା, ପଞ୍ଚଭୂତ ଅଶାନ୍ତ ହେଲା। ବୋଲା ପୃଥିବୀ ପଣ୍ଡିତ ଦେଖନ୍ତୁ କେମିତି ଟଳମଳ ହଉଛି।
କେମିତି?
କୃଷ୍ଣର କାଳ ଚକ୍ର ଘାତେ ଧରଣୀ କମ୍ପିବ ଅଦ୍ଭୁତେ। ବୋଲା ତୋପର ତପର ସମର ହୋଇବ ଅତି ଭୟଙ୍କର। ସେଇଥିପାଇଁ ପଣ୍ଡିତେ ପୃଥିବୀ, ଆପ, ବାୟୁ, ତେଜ, ଆକାଶ ପଞ୍ଚଭୂତ ଧରି ଦେହ ପ୍ରକାଶ।
ପ୍ରକାଶ।
ମଣିଷ ତ ପୃଥିବୀରେ ଦେହରେ ତୋର ପଞ୍ଚଭୂତ ଅଛି।
ଅଛି।
ପୃଥିବୀ ମାଂସ ଭାଗସ୍ୟ, ଆପ ଭାଗାନି ରୁଧିର, ତେଜସ୍ୱିନୀ ଅଗ୍ନି ଭାଗସ୍ୟ, ବାୟୁ ପ୍ରାଣ ପ୍ରକୃତିତା, ଆକାଶ ଜାୟତେ ବିନ୍ଦୁ, ତଦାଶ ଶବ୍ଦ ରୂପିଣୀ, ଏତାନି ପଞ୍ଚଭୂତାନି ପିଣ୍ଡନାଚ ସମାଶ୍ରିତ।
ରୁଧିର, ସ୍ୟ, ତା, ବିନ୍ଦୁ, ଣି, ତହ।
ଯଦି ପଞ୍ଚଭୂତକୁ ଠିକ କର୍ମ କରିବୁ, ଏ ଦେହରେ ଭାଇବ୍ରେସନ ଚାରିଆଡେ ପଞ୍ଚଭୂତ ଅଛି।
କରିବୁ, ଅଛି।
ଦେହରେ ପବନ ଅଛି, ବାହାରେ ପବନ ଅଛି।
ଅଛି।
ଦେହରେ ଆଜ୍ଞା ଜଳ ଅଛି, ବାହାରେ ଜଳ ଅଛି।
ଅଛି।
ତୁ ପଞ୍ଚଭୂତରେ ଯୋଉ କର୍ମ କରିବୁ, ସେ କର୍ମର ଫଳ ଯାଇ ବାହାର ଜଗତରେ ମିଶିବ।
କରିବୁ, ମିଶିବ।
ସେଇଥିପାଇଁ ପଣ୍ଡିତେ ପଞ୍ଚଭୂତ ଅଶାନ୍ତ ହେବ। ଶରୀରକୁ ଯଦି କର୍ତ୍ତବ୍ୟ ପରାୟଣ ହୋଇ ଠିକ ପଞ୍ଚଭୂତକୁ ରଖିଥିବୁ, ପଞ୍ଚଭୂତ ଠିକ ପୁରସ୍କାର ଦେବେ।
ଥିବୁ, ଦବେ।
ନହେଲେ ପଣ୍ଡିତ, ଆମେ ତ ନିଜ କର୍ତ୍ତବ୍ୟ କର୍ମକୁ କଦର୍ଯ୍ୟ କରି ପଞ୍ଚଭୂତକୁ ଅଶାନ୍ତ କଲେ ସିଏ ଆମକୁ କେମିତି ପୁରସ୍କାର ଦବ?
କେମିତି?
ପବନର ପଣ୍ଡିତ 50 କିଲୋମିଟର ବେଗ ଆମେ ଦେଖିଛେ, 500 କିଲୋମିଟର ବେଗ ଆମେ ଦେଖିଛେ।
ଦେଖିଛେ।
ତା ମାନେ ଯାହା ବାଛିବା ସେଇଆ ପାଇବା।
ପାଇବା।
ତାହେଲେ କହିବାର ଅର୍ଥ ମୁଁ ସିଆଡ଼େ ଯାଉନି। ଜ୍ଞାନୀ କଦମ୍ବ ମୋର ଜଗତ ମଧ୍ୟରେ ଗୋଟିଏ ଗୁଣ ସମ୍ପନ୍ନ ପୁତ୍ର ହେବା ପଛରେ ତା ମା ହାତରେ ଦାୟୀ, ତା ବାପା ମା ଦାୟୀ।
ଦାୟୀ। ଦାୟୀ।
ବିଶ୍ୱଗୁରୁ ବାବା ବାଇଆ କହିଲେ, କହିଲା, ଯେ ଯାହା ବୁଣଇ କାଟଇ
କଣ କହିଲେ? ବିଧି ବିଧାନ
କହିଲା, ପଳାଶ ବୃକ୍ଷରୁ ଆମ୍ବ କି କେବେ, କହିଲା ଫୁଲମାଳ ଭାବି ଗଳାରେ ଭୁଜଙ୍ଗିନୀ ପିନ୍ଧିଲେ, ଏ ଭୁଜ ତାର ପ୍ରାଣ ଗୋଟି ନିଷେଧ ନାଶ କରିବ। ତେଣୁ ଆଜ୍ଞା ବାପା ମା ଯାହା ବୁଣିଥିବେ ସେଇ ବୃକ୍ଷକୁ ରୋପଣ କରିଥିବେ, ସେଇ ବୃକ୍ଷକୁ କାଟିବେ। ପୁଣି ଆମେ ଯାହା ରୋଇବା ସେଇ ଧାନ କାଟିବା। ତେଣୁ ମଞ୍ଜି ଯେମିତି ବୁଣିବା ଗଛ ସେମିତି ହବ।
ସ୍ୱର୍ଣ୍ଣ ମସୁରୀ ଯଦି ରହିବୁ ଆଉ କଣ ହଜାରେ ଏକ କାଟିବୁ?
ହଁ, ସେଇଥିପାଇଁ ପଣ୍ଡିତେ ଗୋଟିଏ ପୁତ୍ର ଜନ୍ମ ହେବା, ଭଲ ପୁତ୍ର ଜନ୍ମ ହେବା ବାପା ମାଙ୍କର ଦାୟୀ। ଭାଗବତ କହେ, ଯାହାର ପୂର୍ବ ଭାଗ୍ୟ ଦିଶେ ତା ପୁତ୍ର ସାଧୁ ସଙ୍ଗେ, ଯାହାର ପୂର୍ବ ଭାଗ୍ୟ ଦାୟୀ ତା ପୁତ୍ର ବୈରାଗୀ। ତାହେଲେ ପଣ୍ଡିତେ ବ୍ରାହ୍ମଣ ବ୍ରାହ୍ମଣୀଙ୍କର ଭଲ ପୁଅ ଜନ୍ମ ହେଇଛି, ଗୁଣ ବିବେକବାନ ଶୌର୍ଯ୍ୟବାନ ଧାର୍ମିକ ପୁତ୍ର ପ୍ରତିଭାମୟ। ବାପା ପୁଅରେ କଥାବାର୍ତ୍ତା ଚାଲିଛି, ବିଷୟବସ୍ତୁ ଯୁଆଡ଼େ ଯାଉ ଟିକେ ସାମାଜିକ ଶିକ୍ଷା ନ ରହିଲେ ପାଲାର ମୌଳିକତା ରହେନି ଆଜ୍ଞା।
ସେଇ ଆଳୁ ବାଇଗଣ ପରିବା ମାର୍କେଟରୁ ସମସ୍ତଙ୍କ ଘରକୁ ଆଉଛି, ଖାଲି ଛୁଙ୍କୁଟା ଗାଁରେ ଖାଇଛି।
ହଁ ହଁ, ତାହେଲେ ପଣ୍ଡିତ ମଣ୍ଡଳୀ, ବାପା ପୁଅ ସମ୍ପର୍କ ଯୋଉ ଘରେ ଠିକ ସେଇ ଘର ସ୍ୱର୍ଗ, ଆଉ ବାପା ପୁଅ ସମ୍ପର୍କ ଯୋଉ ଘର ପଣ୍ଡିତେ ବିଶୃଙ୍ଖଳିତ ହୋଇଯାଇଥିବ ସେ ଘର କଦର୍ଯ୍ୟ ପଣ୍ଡିତେ କଳୁଷିତ ହୋଇଯାଇଥିବ। ହଁ, ତାହେଲେ ପଣ୍ଡିତ ମଣ୍ଡଳୀ, ହଉ ବସନ୍ତ ବାବୁ, ଆରେ ମଉସା ଯଥା ଜାଗାରେ ସିନା ତଥା ଅଳଙ୍କାର ଦବା, ଡେଇଁବା ଖାଲି କ'ଣ ଅଳଙ୍କାରକୁ ନେଇକି ସିନା ପାଲା, ମୁଁ ଆଗକୁ କରିବି, ଆପଣ ବସନ୍ତୁ। ବାପା, ଯେତେବେଳେ ମୋର ପଣ୍ଡିତ ମଣ୍ଡଳୀ ବ୍ରାହ୍ମଣ ବ୍ରାହ୍ମଣୀଙ୍କର ପୁତ୍ର ଆଜ୍ଞା ଯୁବକରେ ପରିଣତ ହୋଇଯାଇଛି, ବାପା ପୁଅ କଥାବାର୍ତ୍ତା ଭିତରେ ସେଦିନ ବାପା ପୁଅରେ କଥା ଚାଲିଛି।
ଚାଲିଛି।
ବାପା ପୁଅରେ କଥା ଯୋଉ ଘରେ ଠିକ ସେ ଘର ମା ସ୍ୱର୍ଗ। ବାପା ପୁଅ ସମ୍ପର୍କ ଯୋଉ ଘର ଖରାପ ମଉସା, ସେ ଘର ସମ୍ପୂର୍ଣ୍ଣ ଖରାପ।
ଖରାପ।
କଣ କହିଲେ? ପୁଅ ଆଜ୍ଞା ବାହାରକୁ ଯାଉଥିବ, ବାପାଙ୍କର ପରାମର୍ଶ ମାଗୁଥିବ, ବାପା ମୁଁ ଏଠିକି ଯାଉଛି।
ବାପା ଟିକେ ରଣପୁର ଯାଉଛି,
ବାହାରକୁ ଯାଉଥିବ ପୁଅ ମାର ପାଦକୁ ମୁଣ୍ଡିଆ ମାରି ଦଉଥିବ। ହେ ପଣ୍ଡିତ ମଣ୍ଡଳୀ, ନମସ୍କାର କରିଦେଲେ ସେ ଆଉ ଦୁର୍ଘଟଣା ହବନି ଆଜ୍ଞା ବାଟରେ। ବାପା ହଜାରେ କାମ ଥାଉ ମୁଠିଏ ଖାଦ୍ୟ ଖାଇକି ଯାଆନ୍ତୁ, ଗୋଟିଏ କାମ ଥାଉ ମାର ପାଦକୁ ନମସ୍କାର କରନ୍ତୁ।
ପଖାଳ ହଉ ପଛେ।
ବାପା ବସିଥିବେ ଚେୟାର ଉପରେ, ପୁଅ ତଳେ ବସିଥିବ, ସେ ସିନା ସୁନ୍ଦର। ବାପା ଖାଇସାରିବେ ସେ ଅଇଁଠା ସିନା ପୁଅ ଖାଇଲେ ସୁନ୍ଦର। ଖାଲି ଡେଇଁଲେ ମଉସା ପାଲା ଡିଆ ନୁହଁ, ପାଲା ଶିଖିଆ ରହ। ଯେତେବେଳେ ପଣ୍ଡିତ ମଣ୍ଡଳୀ ଏ ଜଗତ ମଧ୍ୟରେ ବାପା ପୁଅ ସମ୍ପର୍କ ଠିକ ଥାଏ ସେଇ ଘର ମା ଠିକ। ଜଗତ ମଧ୍ୟରେ ବାପା ପୁଅ ସମ୍ପର୍କ ଯଦି ସେ ଘରେ ସମ୍ପୂର୍ଣ୍ଣ ଭୁଲ ହେଇଗଲା, ସେ ଘର ସମ୍ପୂର୍ଣ୍ଣ ଆଜ୍ଞା ଖରାପ ହେଇଗଲା। ତାହେଲେ ପଣ୍ଡିତ ସେଦିନ ପିତା ପୁତ୍ର ମଧ୍ୟରେ କଥାବାର୍ତ୍ତା ଚାଲିଛି।
ଚାଲିଛି।
ମଉସା, ପିତା ଧର୍ମଠୁ ଆଉ ବଡ଼ ଧର୍ମ ଜଗତରେ ନାହିଁ। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତିମା ପର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା।
ଦେବତା।
ବାପା ମାଙ୍କ ପାଦ ପଦ୍ମରେ ଯାହା ସମର୍ପିତ କରାଯାଏ ପିତୃପୁରୁଷ ଦେବତା ମାନେ ସନ୍ତୁଷ୍ଟ ହୁଅନ୍ତି।
ହୁଅନ୍ତି।
ମୁଁ କହୁନି ଆଜ୍ଞା, ଆପଣଙ୍କର ଭାଗବତ କହିଲେ, କହିଲା ଜେନର ପିତୃଧର୍ମ ପାଳେ
କିଏ କହିଲେ? କଣ କହିଲେ?